ନମସ୍କାର, ଆଜି ଆମେ ବନେଇବା ମାଛ ପୋଡ଼ା। ଦେଖନ୍ତୁ, ମାଛ ପୋଡ଼ା। ବଜାର ଯାଇଥିଲି, ଭଲ କଣ୍ଟିଆଟେ ନେଇକି ଆସିଛି। ମାଛ ପୋଡ଼ା ବନେଇବା। ଖାଆନ୍ତୁ, ତାପରେ କୁହନ୍ତୁ। ଚୁଲି ଟିକେ କିରୋସିନ ଢାଳିକି ଚୁଲିଟାକୁ ଲଗେଇବା। ମାଛ ଦେଖି ଲାଳ ଗଡ଼ି ଯାଉଛୁ। ଗୋଟେ ଗୋଟେ କରିକି ଭାଜିବା। ମାଛକୁ ପ୍ରଥମେ ଲୁଣ ହଳଦୀରେ ରଖିଦେଇଥିବା, ଟିକେ ଲେମ୍ବୁ ପକାଇ ଦେଇଥିବା ମାଛ ଉପରେ। ତାପରେ ଏଇଠି ନିଆଁ ଜାଳିକି ମାଛଟାକୁ ପୋଡ଼ିବା ଆରମ୍ଭ କରିଦେବା। ଯେତେ ନିଆଁ ଦେବା ସେତେ ଭଲ ଭଲ କି ପୋଡ଼ିଯିବ ଆମ ମାଛ। ଥରେ ନିହାତି ଘରେ ବନେଇବେ, ନିହାତି ଘରେ ବନେଇବେ। ଆଉ ଭଲ ଲାଗିଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ ନିହାତି କରିବେ ଆଉ କମେଣ୍ଟ ନିହାତି କରିବେ କେମିତି ଲାଗିଲା। ମୁଁ ଥରେ ସକାଳେ କରିଥିଲି ତ ଖାଇକି ଦେଖିଲି, ପୁଣି ଭାବୁଛି ଆପଣମାନଙ୍କୁ କେମିତି ଜଣେଇବି। ସେଥିପାଇଁ ୟୁଟ୍ୟୁବ୍ ଥ୍ରୋରେ ତୁମକୁ ଜଣାଉଛି ଯେ ନିହାତି କରିବେ।
The only thing I can see is my own silhouette. I'm getting stronger, step by step. The clock is ticking, but there's no time for regrets. I've been flying from town to town, from London to Taiwan. I've been all around the globe trying to protect your soul. We are heroes tonight. We will fly above the sky. We are heroes tonight. Yeah. We are heroes.
ଗୋଟେ ସାଇଡ଼୍ ପାଖାପାଖି ହେଇଗଲାଣି, ଆହୁରି ଗୋଟେ ସାଇଡ଼୍ ଅଛି। ମାଛଟାକୁ ଚାରିଆଡ଼େ ବୁଲେଇ ବୁଲେଇକା ଭାଜିବା। ଏଇଟା ହେଉଛି କଣ୍ଟିଆ ମାଛ, କଣ୍ଟିଆ ମାଛ ପୋଡ଼ା। ନିଆଁ ଭଲକି ଜଳିଲା। ଅବିକା ଆମର ଡିଶଟା ବଢ଼ିଆ ହେବ।
Feel like a dynamite, ready to explode right up in the sky. I need you to listen, I need you to hear, and don't show
ଆଜି ତ ରବିବାର, ଦୋକାନ ବଜାର ବନ୍ଦ। ଆମ ଗାଁକୁ ଆସିଥିଲା ଗୋଟେ ମାଛବାଲା, ମାଛ ନେଇ ଆସିଛି। ଆଗେ ପ୍ରଥମେ ମୁଁ ନିଜେ ପୋଡ଼ିକି ଖାଇଲି, ତାପରେ ଭାବିଲି ଆପଣମାନଙ୍କୁ ଜଣେଇବି କେମିତି ଲାଗୁଛି, କେମିତି ଲାଗୁଛି ମାଛ ପୋଡ଼ା, କଣ୍ଟିଆ ମାଛ ପୋଡ଼ା। ଆଉ ଯେଉଁମାନେ ହାଣ୍ଡିଆ ମଦ ଖାଉଛନ୍ତି, ସେମାନେ ନିହାତି କରିକି ହାଣ୍ଡିଆ ମଦ ଭାଟିକୁ ନେବେ, ତାପରେ ମଜା ଦେଖିବେ। ଆଉ ସବୁଠୁ ବେଷ୍ଟ, ଭାଜିବା ଅପେକ୍ଷା ପୋଡ଼ିବା ମାଛ ବହୁତ ବଢ଼ିଆ, ବହୁତ ସ୍ୱାଦ। କିନ୍ତୁ ବଢ଼ିଆ ରକମ ହେଲାଣି ମାଛଟା। ତା ଫଟ ଫଟ କରିକି ତା ଆଇଁଷ ପାଣି ସବୁ ତାର ବାହାରିଗଲାଣି। ମାଛଟାକୁ ଟିକେ ବୁଲେଇବା। କି ବାସ୍ନା! ଦେଖନ୍ତୁ, ମୋତେ ଦେଖିକି ଲାଳ ଗଡ଼ିଲାଣି, କାହିଁକି ନା ଥରେ ଖାଇଛି ନା। ଏଇଟା ହେଉଛି ଆମ ଆଦିବାସୀ ସାନ୍ତାଳ କାଷ୍ଟ ବେଷ୍ଟ ପପୁଲାର ଡିସ୍। ଆଦିବାସୀରେ କୁହନ୍ତି ହକୁରପା, ଆଉ ଓଡ଼ିଆରେ କୁହନ୍ତି ମାଛ ପୋଡ଼ା। ମାଛଟା ପାଖାପାଖି ହେଇଗଲାଣି, 90% ଉପରେ ହେଇଗଲାଣି। ଆଉ ଟିକେ ପୋଡ଼ିଦେବା, କାହିଁକିନା ଆପଣ ତ ଖାଇବେନି ନା, ମୁଁ ଖାଇବି ନା ଏଇ ମାଛଟାକୁ। ମାଛଟା ହେଇଗଲାଣି ଆମର। ଅବିକା ମାଛକୁ ଟିକେ ଧୋଇଦେବା, ପ୍ଲେଟ୍ରେ ରଖିକି ଧୋଇଦେବା। ଆସନ୍ତୁ ତାହେଲେ ଦେଖିବା ପ୍ଲେଟ୍ରେ ରଖିକି କେମିତି ମାଛ ଧୋଇବା, କେମିତି ତା ପୋଡ଼ା ଅଂଶକୁ ବାହାର କରିବା ଦେଖିବା।
Getting stronger, step by step. The clock is ticking, but there's no time for regrets.
ଗରମା ଗରମ ମାଛ ଦେଖୁଛନ୍ତି, ତାର ସବୁ ପୋଡ଼ା ଅଂଶ ବାହାରି ଯାଉଛି।
We are heroes tonight. We will fly above the sky. We are heroes tonight.
ମାଛକୁ ଛଡ଼େଇବା।
From London to Taiwan, I've been all around the globe trying to protect your soul. We are heroes tonight.
ଦେଖୁଛନ୍ତି ତ କେମିତି
Fly above the sky. We are heroes
ଗରମା ଗରମ।
We are heroes tonight. We will fly above the sky. We are heroes tonight.
ଏଇଟା ହେଉଛି ତା ପୁଙ୍କି, ତା ପେଟ। ଏଇଟା ଖାଇବେନି, ପିତା ଲାଗିବ, ଫିଙ୍ଗିଦେବେ। ସେ ମାଛର ଅଣ୍ଡା। ପୁରା ଗରମ ଅଛି। ହଉ, ଟିକେ ଥଣ୍ଡା ହେଇଯାଉ, ଆ ପାଇଁ ମସଲା ପ୍ରସ୍ତୁତ କରିବା।
I've been flying from town to town, from London to Taiwan. I've been all
କଞ୍ଚା ରସୁଣ, ଯାହାକି ଦେହ ପାଇଁ ବହୁତ ଭଲ। କଞ୍ଚା ରସୁଣ 3 ପିସ୍ ପକାଇବା। ଟିକେ ଜିରାକୁ ଭାଜିବା, କଞ୍ଚା ଜିରାକୁ ଟିକେ ଭାଜିବା।
By step. The clock is ticking, but there's no time for regrets. I've been flying from
ଏଇଟା ମାଛ ପୋଡ଼ା ପାଇଁ ବହୁତ ଉପକାରୀ ଆଉ ଟେଷ୍ଟ ମଧ୍ୟ ବହୁତ। ଆମର ପାଖାପାଖି ହେଇଗଲାଣି ଜିରା ପୋଡ଼ା, ଜିରା ଭଜା ସରି। ବର୍ତ୍ତମାନ କାଢ଼ିବା। ଦେଖନ୍ତୁ, ଆମର ହେଇଗଲା ଲଙ୍କା 2 ପିସ୍, 5-6 ପିସ୍ ପାଖାପାଖି ରସୁଣ, ପିଆଜ, କଟା ପିଆଜ। ବାସ୍, ଆକୁ ଶିଳ ପଥର ପୁରା ବାଟିକି ଭଲ ଭାବେ ବାଟିଦେବା। ଲଙ୍କା, ରସୁଣ, ଜିରା, ପିଆଜ।
Feel like a dynamite, ready to explode right up in the sky. I need you to listen, I need you to hear, and don't show any fear. I've been flying from town to town, from London to Taiwan. I've been all around the globe trying to protect your soul. We are heroes tonight. We will fly above the sky. We are heroes tonight.
ଆମର ଅବିକା ବର୍ତ୍ତମାନ ହେଇଗଲା, ମସଲା ବଟା ହେଇଗଲା। ପେଷ୍ଟ ଦେଖନ୍ତୁ, ଭଲ ଭାବରେ ହେଇଯାଇଛି। ମାଛଟା ଥଣ୍ଡା ବି ହେଇଯାଇଛି, ଭଲ ଛଡ଼େଇ ହେବ।
ବାସ୍ନା ଦେଖିକି ମାଛକୁ ଏମିତି ଗୋଟା ଖାଇତେ ଇଚ୍ଛା ହେଉଛି। ତା କଣ୍ଟା, ୱାନ୍ ପିସ୍ କଣ୍ଟା ଫିଙ୍ଗା ହେବ। ସବୁ କଣ୍ଟା ବାହାରିକି ଫିଙ୍ଗିଦେବେ। ସବୁ କଣ୍ଟା ବାହାରି ଫିଙ୍ଗିଦେବେ। ତାପରେ ପେଷ୍ଟ ବନେଇଥିବା ମସଲା, ଜିରା, ରସୁଣ, ପିଆଜ, ଲଙ୍କା ମିକ୍ସ କରିବା। ମିକ୍ସ କରିଦେବା, ଆରାମସେ ମିକ୍ସ କରିବା ଭଲ ଭାବରେ। କଣ୍ଟା ଅଂଶ ବାହାର କରିଦେବା। ସୋରିଷ ତେଲ ପକେଇବା ଟିକେ। ଆଇଁଷ ଯେ ମାଛର ଆଇଁଷ ଜିନିଷଟା ଆଉ ଲାଗିବ ନାହିଁ, ଆଇଁଷ ଲାଗିବ ନାହିଁ। କଞ୍ଚା ସୋରିଷର ବି, ସୋରିଷ ତେଲରେ ବହୁତ ଉପକାରୀ ଗୁଣ ଅଛି। ଆହା, କି ସ୍ମେଲ୍! ସ୍ୱାଦ ଅନୁସାରେ ଲୁଣ ଟିକେ ପକେଇବା। ବର୍ତ୍ତମାନ ଆମର ହେଇଗଲା ମାଛ ପୋଡ଼ା, ଆଉ ଆଦିବାସୀରେ କୁହନ୍ତି ହାକୁରପା। ରଜନୀଗନ୍ଧା, ବିଶ୍ୱାସ ବାହାରେ, ଏତେ ବଢ଼ିଆ ବାସ୍ନା ତାର। ଚାଲନ୍ତୁ ଆକୁ କିନ୍ତୁ ପଖାଳ ସହିତ ଖାଇବେ, ସବୁଠୁ ବଢ଼ିଆ, ସବୁଠୁ ବଢ଼ିଆ ପଖାଳ ସହିତ ଖାଇବେ।
ଦେଖିବା ଆସ କେମିତି ଲାଗୁଛି। କି ସ୍ମେଲ୍! ଇଏ ପଖାଳ କି ଆଉ ଇଏ ମାଛ ପୋଡ଼ା, ଯାହା ବି ହଉ, ସ୍ମେଲଟା ବଢ଼ିଆ ହେଇଛି।
We are heroes tonight. We will fly above the sky. We are heroes tonight.
First ଭାତ, ପ୍ରଥମେ ଭାତ ନେବେ, ମାଛ ଟିକେ ନେଇକି ଗୋଳେଇ ଦେବେ, ତାପରେ ଖାଇବେ।
We are heroes tonight.
ଆତ୍ମା ଶାନ୍ତି। ଜୀବନରେ ଏମିତି ଦେଖିନଥିବେ, ଖାଇନଥିବେ। ଟେଷ୍ଟ କରିକି ଦେଖନ୍ତୁ ଆଉ କମେଣ୍ଟ ନିହାତି କରିବେ। ଆଉ ଭଲ ଲାଗିଲେ ଆମ ଚ୍ୟାନେଲକୁ ନିହାତି ସବସ୍କ୍ରାଇବ୍ କରିବେ।